ଦୟାନଦୀରେ ପାଣି ବଢ଼ିବା ଫଳରେ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲୋକଙ୍କ ଚାଷ ଜମିରେ ପାଣି ପଶିଛି। ପନିପରିବା କରୁଥିବା ଚାଷୀଙ୍କ ଉପରେ ଚଡ଼କ ପଡ଼ିଛି। ଚାଷ ଜମିରେ ପାଣି ଜମି ରହିଥିବାରୁ କେମିତି ଭରଣା କରିବେ ତାକୁ ନେଇ ଚିନ୍ତାରେ ଚାଷୀ।
ଦୟାନଦୀରେ ବନ୍ୟା ଜଳ ବଢ଼ିଛି, ଯାହାଫଳରେ କି ଏପଟ ଅଞ୍ଚଳର ଯେଉଁ ଚାଷ ଜମି ଗୁଡ଼ାକରେ ପାଣି ପଶିଯାଇଛି। ଲୋକମାନଙ୍କର ଚାଷରେ ବହୁତ କ୍ଷତି ହେଇଛି। ପାଣି ବଢ଼ିବା ଦ୍ୱାରା ସେମାନଙ୍କ ଚାଷରେ କୋଉଭଳି ଭାବରେ କ୍ଷତି ହେଇଛି, ଆସନ୍ତୁ ପଚାରିବା। ଏ ଅଞ୍ଚଳର ଲୋକମାନେ ଏଠି ଅଛନ୍ତି। ମଉସା, କ'ଣ କହିବେ, କେମିତି କ'ଣ ସବୁ କ୍ଷତି ହେଇଛି ଆପଣମାନଙ୍କର? ଜଳ ବଢ଼ିଲା ପରେ କେମିତି କ'ଣ ପାଣି ବଢ଼ିଲା ପରେ କ୍ଷତି ହେଇଛି?
ବହୁତ ଫସଲ, ଆଖୁ, ଭେଣ୍ଡି, ଜହ୍ନି, ବହୁତ କାକୁଡ଼ି, ବାଇଗଣ ଇତ୍ୟାଦି ଆଦି ପନିପରିବା ସବୁ ନଷ୍ଟ ହେଇଯାଇଛି। ଆଉ ଅମୃତଭଣ୍ଡା ସବୁ ନଷ୍ଟ।
ନଷ୍ଟ ହେଇଛି, ସବୁ ନଷ୍ଟ ହେଇଛି, ଡାଇରେକ୍ଟ ପାଣି ବିଲ ଭିତରେ ପଶିଗଲା।
ବିଲ ଭିତରେ ନା ପୁରୁଷ ପାଣି ଏବେ ଗଲା ତ ଫେନ୍ ତାପରେ ପାଗ ଫାଗ ହେଲେ କି ପାଣି ଫାଣି ଛାଡ଼ିଲେ ଯାହା ହବ ଆଉ ଚାଷବାସ। ତାପରେ ଏଇନା ଚାଷବାସ ଆଉ ହବ ଆଉ 2 ମାସ ଯାଏ।
ଏବେ ବି ଯେଉଁଟା ଆମର ଧାନ ଜମି ଆଜ୍ଞା ରୋଇଥିଲୁ, 2-3 ଦିନ ଭିତରେ ରହିଛି, ପାଣି ବୁଡ଼ିଗଲା। ଆମର ଯେଉଁ କ୍ୟାପିଟାଲ ପାଣି ଆସିକିରି 3 ଏକର ଖଣ୍ଡ ବିଲ ଜମି, 5 ଏକର ଖଣ୍ଡ ରୁଆ ହେଇଥିଲା, ସବୁ ବୁଡ଼ିଗଲା। ଏପଟେ ଆମ ଗାଁଟା ଏପଟେ ଆଖୁରେ ପାଣି ପଶି ଯାଇଥିଲା। ଅବଶ୍ୟ ଆଉ କିଛି ପାଣି ହେଇଥିଲେ ବୁଡ଼ି ଯାଇଥାନ୍ତା, ବୁଡ଼ିଗଲେ ନଷ୍ଟ ହେଇଥାନ୍ତା, ଆଉ କିଛି ରକ୍ଷା ରହିଯାଇଛି।
ସବୁ ବର୍ଷ ବନ୍ୟା ହେଇକି ଭେଣ୍ଡି, ଜହ୍ନି, କାକୁଡ଼ି, ଆଖୁ ସବୁ ନଷ୍ଟ ହେଇଗଲା ଆମର। ଆଉ ଏ ଭେଣ୍ଡି, ଜହ୍ନି, ବାଇଗଣ ସବୁ ଚାଷ ହେଇଗଲା, କାକୁଡ଼ି ସବୁ ପାଣି ପଶିକି ସବୁ ନଷ୍ଟ ହେଇଗଲା, ପଚିଗଲା ସବୁ।
ସବୁ ପାଣି ପଶିଗଲା, ପଚିଗଲା,
ସବୁ କଷି ହେଇକିରି ଖାଲି କଷି ହେଇଥିଲା। ଭଣ୍ଡା ଗଛ, 4ଟା ଭଣ୍ଡା ଗଛ ମୋର ବୁଡ଼ିଗଲା, ସବୁ ମରିଗଲା।
ଚାଷରେ ବହୁତ କ୍ଷତି ହୋଇଛି। ଯେଉଁ ଚାଷ ଜମି ଯାହା ବି ଚାଷ ହୋଇଥିଲା ତା ଉପରେ ପାଣି ଚଢ଼ି ଯାଇଛି। ଜହ୍ନି ଭେଣ୍ଡି କଥା କହିବା କିମ୍ବା ଯାହା ବି ତାଙ୍କର ପରିବାପତ୍ର ଲଗାଇଥିଲେ, ଏମିତିରେ ତ ବଜାରରେ ବହୁତ ଚଢ଼ା ଦରରେ ପରିବାପତ୍ର ମିଳୁଛି, ତା ଭିତରେ ବନ୍ୟାରେ ମଧ୍ୟ କ୍ଷତି ହୋଇଛି ଚାଷୀମାନଙ୍କର। ଯାହା ବି ଚାଷ ସେମାନେ କରିଥିଲେ, ପରିବାପତ୍ର କଥା କୁହନ୍ତୁ, ଧାନ କଥା କୁହନ୍ତୁ, ବିଭିନ୍ନ ଚାଷ ମଧ୍ୟ କ୍ଷତି ହୋଇଛି, ଯାହା ସେମାନେ ମତ ଦେଉଥିଲେ। ଦୟାନଦୀରେ ପ୍ରବଳ ଯେଉଁ ବନ୍ୟା ଆସିଛି, ଏହା ଦେଖାଦେଇଛି ଯେ ପାଣି ମାଡ଼ି ଆସିଛି ଚାଷ ଜମି ଭିତରକୁ, ଯେଉଁଥିପାଇଁ ଚାଷ ନଷ୍ଟ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।